ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତ ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମା ସମସ୍ତଙ୍କ ପାଇଁ ତା କୃପା ଦୃଷ୍ଟି ବନେଇ ରଖିଥାଉ। ତ ଆଜି ହେଲା ବୁଧବାର। ଆକ୍ଚୁଆଲି କଥା ହେଲା ଯେ ଆଜି ଆମ ଘରେ ମାନେ କ'ଣ କହିବି ସେଟା ଛାଡ଼ନ୍ତୁ। ମାନେ ବୋଉ ମୋତେ କହିଲା ଯେ ହଁ ତୁ ଯା, ଯେହେତୁ ବାବା ନାହାନ୍ତି ଏବେ ଯାଇଛନ୍ତି ବାହାରକୁ, ତ ବୋଉ ମୋତେ କହିଲା ଯେ ତୁ ନେଇ ଆସିଥିବୁ ମାଛ ଆସିଲା ବେଳେ। ମୁଁ ଯାଇଥିଲି ମନ୍ଦିର, ତ କହିଲା ବାଟରେ ଆସିଲା ବେଳେ ଯଦି ମାଛ ନେଇ ଆସିଥିବୁ। ତ ମୁଁ କହିଲି ଠିକ୍ ଅଛି, ମୁଁ ମାଛ ନେଇ ଆସିବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ନେଇ ଆସିବି। ମୁଁ ବାଟରୁ ଆସିଲା ବେଳେ ମୁଁ ଫୋନ୍ ବି କରୁଛି, ବହୁତ ଫୋନ୍ ରିସିଭ୍ ମାନେ ରିସିଭ୍ କଲେ ଆଟଲିଷ୍ଟ ମୁଁ କହିଦେବି ମୁଁ ମାଛ ରଖୁଛି, ତୁ ବାହାରେ ରଖନା। ତ ଆସନ୍ତି ଆମର ଜଣେ ଭାଇ ହିସାବରେ ହବ ଏଠିକି, ଆମେ ତାଙ୍କଠୁ ବି ମାଛ ରଖୁ। ତ ମୁଁ ସେଠୁ ନେଇ ଆସିଛି, ମୋର ଟ୍ୱିଙ୍କଲ ମିଶିକି ନେଇ ଆସିଛୁ। ଘରକୁ ଆସି ଦେଖିଲା ବେଳକୁ ସିଏ ଆହୁରି କିଲେ ରଖିଦେଇଛି ମାଛ। ମାନେ ଆମେ 2 ଜଣ ମଣିଷ, ଆମେ କ'ଣ ଖାଇବୁ? ତ ସେଥିଲାଗି ବାଧ୍ୟ ହେଇକି ମୁଁ କହିଲି ଗୋଟେ କାମ କରିବା, ଆମ ଫ୍ରିଜ୍ରେ ତ ଆଇଁଷ ପଶେନି, ମୋ ଘର ପାଖରେ ଜଣେ ହେବେ ନାନୀ ହିସାବରେ, ତାଙ୍କରି ଘରେ ଆମେ ରଖିବୁ। ତ ଏବେ ମୁଁ ଯାଉଛି ସେଇ ମାଛ ତକ ଭାଜିବି, ପଖାଳ ପେଟେ ବାଡ଼େଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କାରଣ ବହୁତ ଦିନ ହେବ ବି ଆଇଁଷ ଖାଇନି, ମିନିମମ୍ 7-8 ଦିନ ହେଇଯିବ ବୋଧେ ମୁଁ ଖାଇନି ଆଇଁଷ। ତ ଚାଲନ୍ତୁ ମୁଁ ମାଛ ଭଜା ପଖାଳ ଖାଇବି, ମାଛ ଭାଜିବି, ଆପଣଙ୍କୁ ଦେଖାଉଛି। ଆଉ ଆପଣ ବି ମୋ ଭିଡ଼ିଓ ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ, ଖାଇ ତ ପାରିବେନି, ବାସ୍ ଏଣ୍ଟରଟେନ୍ ହୁଅନ୍ତୁ ସମସ୍ତେ। ଆଉ କ'ଣ କହିବି, ଆଉ କିଛି ନାହିଁ। ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ କ'ଣ, ଆଉ କିଛି ନାହିଁ, ମୁଁ ବି ରହିଲି। ତ ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ କି ଆପଣମାନେ ଯଦି ପୁରୁଣା ଥିବେ ବି ଦେଖୁଥିବେ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଥିବେ, ତ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ପାଖରେ ତ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ମୁଁ ଚେଷ୍ଟା କରିବି ଏବେଠୁ ବ୍ଲଗ୍ ଡେଲି ବନେଇବା ପାଇଁ। ମୁଁ ତ ସବୁବେଳେ କହୁଛି କିନ୍ତୁ ବନେଇ ପାରୁନି, ବଟ୍ ଏବେ ମୁଁ ଚେଷ୍ଟା କରିବି ସବୁବେଳେ ବ୍ଲଗ୍ ବନେଇବା ପାଇଁ, କାରଣ ଏବେ ଟିକେ କାମ ଜଷ୍ଟ ଟିକେ ଟିକେ ସରି ଆସିଲାଣି ସବୁ କାମ, ସେଥିଲାଗି। ଏଠି ଦେଖନ୍ତୁ, ସେ ଯେଉଁ ମାଛ ଆକ୍ଚୁଆଲି ବୋଉ ରଖିଥିଲା, ତ ସେଇ ମାଛକୁ ମୁଁ ନେଇ ଆସିଥିଲି ଭାଜିବା ପାଇଁ। ତ ବୋଉ ପଳେଇଲା ତା କାମରେ, ସେଇ ମୁଁ ଆକୁ ଭାଜିବା ପାଇଁ ନେଇ ଆସିଲି। ଦେଖନ୍ତୁ ସେ କେତେ ସାରା ମାଛ ରଖିଦେଇଛି, ଆମେ 2 ଜଣ ମଣିଷ କେତେ ଖାଇବୁ? ତ ବାଧ୍ୟ ହେଇକି ମୁଁ ତାକୁ ଭାଜିଲି।
ମାଛ ଖାଇଦେବା କଞ୍ଚା ମାଛ ଯେ।
ତାପରେ
ଖାଇଦେବା ତାପରେ। ଦିନେ ବନ୍ଦ ହେଇଗଲେ ଯେମିତି ମାଗ ଖାଇଦେ, କାଢୁ କାଢୁକି 2 ପିସ୍ ଖାଇଦେ ଖାଲିରେ, ଖାଉନୁ ବେ।
ମାଛ ଭଜା ପଖାଳ ଖିଆ ସରିଗଲା। ମୁହଁରେ ଯେଉଁ ହସଟା ଆପଣ ଜାଣିପାରୁଥିବେ କେତେ ଶାନ୍ତି ଲାଗିଥିବ ଖାଇବାଟା, ତ ବଢ଼ିଆ ହେଇଗଲା। ତ ଏବେ ଟାଇମ୍ ଆସିଲା ମୋର କାମ ଟାଇମ୍, ମାନେ ବୋଉ ଯେଉଁ ମାଛ ରଖିଥିଲା ସେଇ ମାଛ ଭଜା ହେଇଗଲା, ଖିଆ ହେଇଗଲା। ଏବେ ଟାଇମ୍ ଆସିଲା ମୁଁ ଯେଉଁ ମାଛ ଆଣିଥିଲି ସେଇ ମାଛ ଯାଉଛି ଧୋଇବି, ତାକୁ ଭାଜିବି, ତାପରେ ତରକାରୀ ପାଇଁ ସବୁ ରେଡ଼ି କରିବି। ରେଡ଼ି କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଘରେ ସବୁ ରେଡ଼ି ହେଇସାରିଲା ପରେ ଦେଖିଲା ବେଳକୁ ଘରେ କିଛି ମାନେ ପାଉଡ଼ର ନାହିଁ, ମାନେ ମସଲା ପାଉଡ଼ର କିଛି ନାହିଁ। ତ ମୁଁ ସେଥିଲାଗି ବାଧ୍ୟ ହେଇକି ଆମ ଗାଁ ଦୋକାନ ଆସିଥିଲି, ସେଠୁ ଏଇ 2ଟା ପାଉଡ଼ର ଆଣିଛି, ଗୋଟେ ଚିକେନ୍ ମସଲା, ଗୋଟେ ଗରମ ମସଲା ପାଉଡ଼ର। ତ ଏ ପାଉଡ଼ର ପଡ଼ିବ ମାଛ ତରକାରୀରେ। ଆଜି ଯାହା ଅଛି ତାହେଲେ ଚଳେଇ ନେବା, ଦେଖିବା କ'ଣ ହେଉଛି। କିଛି ଟେଷ୍ଟ ବି ଖରାପ ନୁହେଁ, କାରଣ ଆମେ ଫିଷ୍ଟ କଲାବେଳେ ବି ଆମେ ଆକୁ ହିଁ ଆଣୁ, ଆଉ ଟେଷ୍ଟ ବହୁତ ବଢ଼ିଆ ହୁଏ। ତ ଚାଲନ୍ତୁ, କାରଣ ଯେହେତୁ ଗାଁଟା ଏଇଟା ଆମର, ମାନେ ଏଇ ଜଷ୍ଟ ପାଖରେ ଅଛି ଆମର କନକପୁର ମାର୍କେଟ, ସେଠି ସବୁ ମିଳେ। ବଟ୍ ଯେହେତୁ ଏଇଟା ଆମ ଛକ ପାଖ ଦୋକାନ, ତ ଏଠି 5 ଟଙ୍କିଆ ହିଁ ମିଳିବ। ଚାଲନ୍ତୁ ନେ ମାଛ ଭଜା ସରିଗଲା।
ଖରାରେ ଯା।
ତାର କ'ଣ ତେଲ ପକେଇନୁ ନା, ସବୁ ସହିଯିବ କିନ୍ତୁ ମୋତେ ଖରାରେ କେବେ ସେ ସହିପାରିବନି। କହିଲା ଘରକୁ ଯା।
ଆଉ ମୁଁ ବି ସତେ ବି ମୋତେ ବି ଖରା ବହୁତ କାଟୁଛି, ମୁଁ ବି ରହିପାରୁନି, ମୁଁ ବି ଯାଉଛି ଘରକୁ। ତ ମୋତେ ଆଜି କମେଣ୍ଟ କରି କହିବେ କି କ'ଣ। ମୁଁ ଜାଣିନି ଆଜିର ଭିଡ଼ିଓଟା କେତେବେଳେ ଯିବ, ତ ଯେବେ ବି ଯିବ, ଆଜି ହେଲା ବୁଧବାର, ମୁଁ ବୁଧବାର ଭିଡ଼ିଓଟା ଦେଉଛି। ତ ମୋତେ କହିବେ କାହାର କ'ଣ ହେଇଛି ନନଭେଜ୍ ଆଇଟମ୍ ଖାଇବା ପାଇଁ। ଏଠି ଦେଖିପାରୁଥିବେ ତ ଆଉ ଏତିକି ହିଁ ବଳିଥିଲା, କାରଣ ସବୁ ମାଛ ତରକାରୀ ହେଲା ପରେ, ମାଛ ଖାଇସାରିଲା ପରେ ଏତିକି ହିଁ ବଳିଥିଲା। ତ ମୁଁ ସେଇଟା ହିଁ ଆପଣଙ୍କୁ ଦେଖେଇ ଦେଉଛି। ତ ତା ସାଇଡ଼୍ରେ ବି ଆପଣ ଦେଖିପାରିବେ, ମୁଁ ଆ ପରେ ମାନେ ଆଉ ଟିକେ ଜଷ୍ଟ ସ୍କିପ୍ କରିବେନି, ଦେଖିବେ। ତ ସେଠି ଆମେ ଜଷ୍ଟ ତରକାରୀ ହେଇଥିଲା, ତରକାରୀ ତ ନୁହଁ, ମାନେ ପାଣି ଏତେ ବି ନଥିଲା ସେଥିରେ, ଏମିତି ହିଁ ହେଇଥିଲା। ତ ଆମେ ତାକୁ ଖାଇଛୁ, କାରଣ 2 ଜଣ ମଣିଷ କେତେ ଖାଇବ। ତ ଆ ଦେହରେ ବି ଆହୁରି ବଳିଥିଲା, ରାତି ପାଇଁ ବି ଥିଲା, ରାତିରେ ବି ଖାଇଥିଲୁ। ଦେଖିପାରୁଥିବେ ହେଲା ଦହି। ଖରାଦିନେ ଦହିର ଭ୍ୟାଲୁଟା ବହୁତ ଅଧିକ ଥାଏ। ଦହି ମୁଁ ଏତିକି ଆଣିଛି, ଏଇଟା ଆକ୍ଚୁଆଲି ରିଏଲ୍ ଦହି, ବଡ଼ ବୋଉ ଘରେ ହେଇଥିଲା। ତ ଦହିରେ ମୁଁ ଟିକେ ଲୁଣ ପକାଇବି, ଏଇ ଥାଉ। ବୋଉ ତ କହୁଥିଲା ବଟ୍ ଦହିରେ ଖଟା ଏତେଟା ନାହିଁ, ଭଲ ଅଛି। ତ ଚିନି ଆଉ ସେଥିରେ ଟିକେ ପାଣି ଦେବା, ବହୁତ ବହଳିଆ ଅଛି ସେ ଦହି। ବାସ୍, ତାକୁ ଆମେ ଗୋଟେ ସ୍ପୁନରେ ବଢ଼ିଆ ସେ ତାକୁ ଆମେ ମାନେ କ'ଣ ତାକୁ କୁହନ୍ତି, ଫେଣ୍ଟି ଦେବା। ଦେଖାଯାଉଥିବ ପାଣିଆ, କିନ୍ତୁ ନାହିଁ, ବହୁତ ବହଳିଆ ଅଛି ଏଇଟା ରିଏଲ୍ ଦହି। ଆହୁରି ବି ଅଛି, ବୋଉ ପିଇଛି, ମୁଁ ପିଇଛି, ଆଉ ଅଛି, ସେଟା ଦେଖିବା କେତେବେଳେ ଗୋଟେ ପିଇବା। ଆଉ କିଏ ପିଇବ ଆସ ଦହି। ତ ମୁଁ ଚାଲିଲି ଏବେ ନାନୀ ଘରେ ଆଇଁଷ ଥୋଇବାକୁ, ମାଛ ଯାହା ଥିଲା। ତ ଚାଲନ୍ତୁ ମୋ ସହିତ, ମୁଁ କାହା ଘରେ ଥୋଉଛି, କେଉଁ ନାନୀ, ତାଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଢ଼ିଆ ସେ। ତ ଚାଲନ୍ତୁ। ଏଇଟା ତ ବଡ଼ ଘର ଜାଣିଥିବେ, ଏ ଯେଉଁ ଘର ଦେଖୁଛନ୍ତି ଏଇ ଘରେ ତାଙ୍କର। ବେଙ୍ଗ ନାନୀ, ତମ ଫ୍ରିଜରେ ଟିକେ ଆଇଁଷ ଥୋଇବାକୁ ହେଇଛି। ଭାଉଜ ଦେବି? କଣ କରୁଛୁ? ଆମ ଭାଉଜ ଦେଖିଦିଏ ସମସ୍ତେ, ରଖିଦିଆକୁ ଟିକେ।
ଫ୍ରିଜ୍ କଣ ଖରାପ ହେଇଯାଇଛି ତମର?
ନାଇଁ ବା, ଆମ ଫ୍ରିଜରେ ଆଇଁଷ ପଶିନି ବା। ତ ଦେଖିଥିଲେ ହଇ ବାବା ପାଖରେ ବସିଛୁ ବସିଛୁ। ଦେଖିଲେ ମୁଁ ଆସିଲି, ସେ ଆସିବାକୁ କାନ୍ଦୁଛି। ହଁ, ମୁଁ ମୋ ନାନୀ ଚିହ୍ନିବିନି? ଝିଅ କାନ୍ଦୁଛି ଆସିବେ ବୋଲି। ବେଙ୍ଗ ନାନୀ କାନ୍ଦିଲେଣି ଆସିବେ ବୋଲି।
ତାକୁ କୋଉ ଚିହ୍ନିଲୁ ତା ପଛରେ ବାହାରିଲୁ?
ଏଇ
ଏଇ ଯୋଉ ଯାଇକିରି ନେଇଯାଇଛି ତ।
ସିଏ ସବୁବେଳେ ଯାଉଛି 4ଟା ବେଳୁ। ଆଇଲୁ ଆ ଆ ଆ।
ଯିବୁ ଆମର ଖାଲି ମଶା।
ବୁଝେଇ ବାଝେଇକି ଆସିଲି, ପୁଣି କାନ୍ଦିଲା। ଯା, ସିଏ ଆଉ ରହିବନି, ମୁଁ ଯାଉଛି, ଟାଟା। ସେ ଆଣ୍ଠେଇ ଆଣ୍ଠେଇ ଯାଉଛି। ସେ 4ଟା ବେଳୁ ଆସିକି ବସିକି ତାର ମାନେ ଚିହ୍ନା ହେଇଗଲାଣି ନା ଛୋଟ ଛୁଆଟା, ସେଥିଲାଗି ସେ କାନ୍ଦୁଛି ଆସିବ ବୋଲି। ମୁଁ ଘରେ ପହଞ୍ଚିଗଲି। ବୋଉ, ଝିଅ ଟୋଟାଲି କାନ୍ଦୁଛି ମୋରି ପାଖକୁ ଆସିବାକୁ। ପହଞ୍ଚିଗଲି।
କଣ ଗୁରା ଉଠିଛି ଏମିତିଆ? ମୁଁ କହିଲି ହଁ, ପିତା ଶାଗ ପୁଣି
ତାକୁ ପୋଡ଼ିଦେବା।
ମୁଁ କହିଲି ପିତା ଶାଗ ମଞ୍ଜି 2ଟା ଦଉନ। ନା ନା ବା, ସିଏ ଆଣିଥିଲେ କିଣିକି ଲଗେଇଥିଲେ, କେତେ ସୁନ୍ଦର ହେଇଥିବ କେଡ଼େ ବଡ଼ ବିଲରେ। କହିଲା ହଁ ବଢ଼ିଆ ହେଇଥିବ। ଖାଲି ବିଡ଼ା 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 10 ଟଙ୍କିଆ ଛନ ଛନ ହେଇକି ହେଇଥିବ। କରି ହେଲାନି ଆଉ, ପୁଳାଏ ପରିବା ଆଇଲା, ଆଉ କରିବ କ'ଣ?
ପରିବା ସେଠୁ ବାବା ଖାଲି ଆଇଁଷ ବାରିରେ ଆଇଁଷ ନେଇ ଆସିଲେ, ଆଉ କରିବାକୁ କୋଉଦିନ?
ସେଇଆ, ବାର ହିଁ ନଥିଲା ପିତା ଶାଗ କରିବାକୁ, କ'ଣ କରିବୁ?
ତୁ ସେ ଡେମ୍ଫ ସହ ଆଣୁନୁ, ସରୁ ସରୁ ଡେମ୍ଫ।
ଶାଗ ତ ଯେତିକି ହବ ଖାଇପାରିବାନି 2 ଜଣ ଆମେ। ଆପଣ ଡେମ୍ଫ ଗୁଡ଼ା କ'ଣ କରିବି? କାହିଁକି ତାକୁ ଚକଡ଼ିକି ଖାଇବୁ, ଫୋପାଡ଼ିବୁ, ଖାଲି କତା ଭଳିଆ ଲାଗିବ। ଶାଗ ମାନେ ମୁଁ ଖାଲି ପତ୍ର ତାର ବାଛେ। ହଁ, ସେଇ ଯୋଗୁଁ ମୋ ଲେଟ୍।
ହଁ, ମୁଁ ବି ବାଛି ଦିଏ। ବାଛି ସାରିଲା ପରେ ଆପଣଙ୍କୁ ଦେଖାଉଛି।
ବାଛି ଦଉନୁ, ଖାଲି ଧୋଇ ଦେଇନି।
ଦେଖନ୍ତୁ, ଏଗୁଡ଼ାକ ଆମେ ଏମିତି ହିଁ ବାଛି ଦେଇଛୁ। ଏଗୁଡ଼ାକ ରଷ୍ଟ ଜିନିଷ। ଏତିକି ହିଁ ସମୁଦାୟ ବାହାରିଲା। ଇଏ ହିଁ ପୋଡ଼ା ହେବ। ଆକ୍ଚୁଆଲି ଘରେ ବସି ବସି କ'ଣ କରିବି ଭାବିଲି, ତ ବୋଉ ମୋତେ କହିଲା ଗୋଟେ କାମ ଯାହା କରିବୁ, ଫ୍ରିଜ୍ ସଜାଡ଼ି ନେବୁ, ଫ୍ରିଜ୍ ସଫା ବି କରିନେବୁ। ତ ସେଥିଲାଗି ଦେଖନ୍ତୁ, ମୁଁ ଆସିଥିଲି ଫ୍ରିଜ୍ ସଫା କରିବା ପାଇଁ। ତ ଚାଲନ୍ତୁ ମୋ ସହିତ, ମୁଁ କେମିତି ଫ୍ରିଜ୍ ସଫା କରୁଛି ସେଇଟା ବି ଆପଣ ଦେଖିବେ। ଦେଖିପାରୁଥିବେ, ଫ୍ରିଜ୍ ଟୋଟାଲି ଖାଲି ହେଇଯାଇଛି। ଏତେ ସବୁ ଜିନିଷ ଥିଲା ତା ଭିତରେ, ହେଲେ ଏବେ ଖାଲି ହେଇଯାଇଛି ଫ୍ରିଜ୍। ମୁଁ ଗୋଟେ ର୍ୟାକ୍ ସେଠୁ କାଢ଼ି ବି ଦେଇଛି। ତ ଦେଖିପାରୁଥିବେ, ର୍ୟାକ୍ ଗୁଡ଼ାକ ସବୁ ସଫା ହେଇଯାଇଛି। ପାଣି ବି ଅଛି, ପାଣିଟା କେବଳ ପୋଛିବି। ଆଉ ଫ୍ରିଜ୍ଟା ଦେଖନ୍ତୁ, ଟୋଟାଲି ସବୁ ସଫା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଗୋଟେ କ'ଣ ବ୍ଲାକ୍ଟେ ଲାଗିଛି।
ତାକୁ କଣ ଏମିତି ଫୋପାଡ଼ି ଦେଲୁ ନା କଣ ପତ୍ରଟା ପୁରା?
ଆଇସ୍ ଗୁଡ଼ାକ ଫୋପାଡ଼ି ଦେ।
ଆଇସ୍ ଗୁଡ଼ା ଫୋପଡ଼ା। ତୁ ଆଗ ଆକୁ ସବୁ ରଖିଲୁ ତେଲୁଗୁ।
ଏଠି ମୋ ଫେଭରେଟ୍ ଜିନିଷଟା ଆକ୍ଚୁଆଲି ଜିଜୁ ନାନୀ ପଠେଇଥିଲେ, ମାନେ ତାଙ୍କ ମାନେ ନାନୀ ତାଙ୍କ ଶ୍ୱଶୁରଙ୍କ ହାତରେ, ମାନେ ବାପାଙ୍କ ହାତରେ ପଠେଇଥିଲେ ଏଇଟା ଚିଙ୍ଗୁଡ଼ି। ଦେଖନ୍ତୁ, ଏତେ ବଢ଼ିଆ ହେଇଛି ନା ସେ ଚିଙ୍ଗୁଡ଼ିଟା, ମସ୍ତ ହେଇଛି। ତ ଶାନ୍ତିରେ ବି ସେଦିନ ଖିଆ ହେଇଛି। ଆଉ ଏଇ ଯେଉଁ ଇୟରିଙ୍ଗସ୍ ମୁଁ ଦେଖାଉଛି, ତ ଏଇଟା ମୁଁ ମୋ ଫ୍ରେଣ୍ଡ ପାର୍ଲରକୁ ଯାଇଥିଲି, ତ ଯେଉଁ ସୋନି ରାନୀ ବ୍ୟୁଟି ପାର୍ଲର, ମୁଁ ଯାହାର ଆଡ଼ଭର୍ଟାଇଜମେଣ୍ଟ ତ ନୁହଁ, ମୁଁ ମାନେ ମୁଁ ଯେତେବେଳେ ବି କରିଛି ଷ୍ଟୁଡ଼ିଓ ତାଙ୍କରି। ତ।
ତ ଏସବୁ ଜିନିଷ ସେ ଆଣିଥିଲା, ତ ମୁଁ ସେଥିଲାଗି ସେ ଭିଡ଼ିଓ କରିଦେଇଥିଲି। ମୁଁ ଭାବିଲି ଏଇଟା ପକାଇଦେବି, ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ତ ପକ୍କା ଯାଇକି ତା ପାଖରୁ ଏସବୁ ଜିନିଷ ଆଣିପାରିବେ। ଆଣ୍ଡ ହଁ, କୁର୍ତ୍ତୀ ବି ତା ପାଖକୁ ଆସିଛି, କୁର୍ତ୍ତୀ, ନାଇଟି ବଗେରା ସବୁ ଆଣି ବି ପାରିବେ।